କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତରଙ୍କ ବଦଳରେ ଚିକିତ୍ସା କରୁଛନ୍ତି କ୍ୱାକ୍। ଦୀର୍ଘ ବର୍ଷ ହେଲା ରଟିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଲା ଝୁଲୁଛି। ସେପଟେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଏକ ଗୃହରେ କ୍ଲିନିକ୍ ଖୋଲିଛି, ଯେଉଁଠାରେ ବିଭିନ୍ନ ମେଡିସିନ ଉପଲବ୍ଧ ହେଉଛି। କିନ୍ତୁ ଡାକ୍ତରଙ୍କ ବଦଳରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି କ୍ୱାକ୍। ସାମାନ୍ୟ ଥଣ୍ଡା ଜ୍ୱର ହେଲେ ଆସୁଥିବା ଲୋକଙ୍କୁ ସେ ମେଡିସିନ ଦେଇ ଚିକିତ୍ସା କରୁଛନ୍ତି। ଟଙ୍କା ନେଇ ଔଷଧ ମଧ୍ୟ ଦେଉଛନ୍ତି। କିନ୍ତୁ ଔଷଧ ବିକ୍ରି କରୁଥିବା କ୍ୱାକ୍ଙ୍କ ପାଖରେ ଡ୍ରଗ୍ସ ଲାଇସେନ୍ସ ନଥିବା ଜଣାପଡ଼ିଛି। ଏକଥାକୁ କ୍ୱାକ୍ ଜଣକ ନିଜେ ସ୍ୱୀକାର କରିଛନ୍ତି, କିନ୍ତୁ ଡାକ୍ତରୀ ପ୍ରମାଣପତ୍ର ଘରେ ଥିବା କହିଛନ୍ତି।
ହଁ ସାର୍, ଟୁକଟାକ।
ବିକ୍ରି କରୁଛନ୍ତି?
ହଁ।
ବିକ୍ରି କରୁଛନ୍ତି?
ଟୁକଟାକ ଦେଉଛି ସାର୍।
ଆପଣ ଲାଇସେନ୍ସ ଅଛି?
ସାର୍, ଆମର କାଗଜ ଅଛି ଲାଇସେନ୍ସ।
ଡ୍ରଗ୍ ଲାଇସେନ୍ସ କରିଛନ୍ତି?
ନାଇଁ ସାର୍, ଡ୍ରଗ୍ ଲାଇସେନ୍ସ।
ଫିର୍ ମେଡିସିନ କେମିତି ଦେଉଛନ୍ତି?
ସାର୍, ଟୁକଟାକ ନା ଦେଲେ କେମିତି ହେବ ସାର୍? ଉଦୟଗିରି ତ ସେଇ ମେଡ଼ିସିନ ପ୍ରେସକ୍ରିପସନ୍ ତ ଉଦୟଗିରି ଯାଇପାରିବୁନି।
ନାଇଁ, ଆପଣଙ୍କର ଲାଇସେନ୍ସ କାଇଁ ଦେଖେଇଲେ ଟିକେ ଲାଇସେନ୍ସ ଆପଣଙ୍କର ସାର୍ଟିଫିକେଟଟା।
ଏଠି ପାଖରେ ନାହିଁ।
ଆଉ କେମିତି ଟ୍ରିଟମେଣ୍ଟ କରୁଛନ୍ତି? କେମିତି ଆପଣ ମେଡ଼ିସିନ ରଖି ବିକ୍ରି କେମିତି କରୁଛନ୍ତି?
ସେପଟେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଲା ଝୁଲୁଥିବାରୁ ରୋଗୀଙ୍କୁ ଚିକିତ୍ସା ପାଇଁ ଅଟୋ ଭଡ଼ା କରି ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡୁଛି।
ଏ ଯେଉଁ ଆପଣଙ୍କ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଇଏ କ'ଣ ଖୋଲୁନି?
କୋଉ ଦିନ ଆସୁଛନ୍ତି, କୋଉ ଦିନ ନାହିଁ ଆଜ୍ଞା।
ଖୋଲୁନି ଭଲରେ?
ନାଇଁ, ଖୋଲୁନି।
ଆପଣମାନେ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଆମର ଯେ ବଙ୍ଗାଳୀ ଡକ୍ଟର ଅଛନ୍ତି, ସେ ତାଙ୍କ ପାଖରେ ଯାଇକି ଟ୍ରିଟମେଣ୍ଟ ହେଉଛି।
କ'ଣ ପଇସା ଦେଇକିରି ଟ୍ରିଟମେଣ୍ଟ?
ଆଜ୍ଞା।
ଆଉ ସରକାରୀ ମେଡ଼ିକାଲ ଯାଉନାହାନ୍ତି?
ସରକାର ମେଡ଼ିକାଲ ଗଲେ ସେଇଠି ଆଉ କେବେ ଗାଡ଼ି ଘୋଡ଼ା ତ ଯିବା ଆସିବା ବନ୍ଦ ହେଉଛି। ଆଉ କୋଭିଡ଼ ଇଏ ପାଇଁ ଆମେ ଯାଉନୁ। ଆମର ଯେଉଁ ଗାଁ ଲୋକଙ୍କର ପଞ୍ଚାୟତର କେମିତି ଉନ୍ନତି ହେବ, ଯେଉଁମାନେ ରୋଗୀ ଇଏ ହେଇକି ଯେଉଁ ହୀନସ୍ତାରେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ କେମିତି ଭଲ ହେବ, ସେଇଟା ଆମେ ଚାହୁଁଛୁ।
ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ସମ୍ପୃକ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଦିବାସୀ ଇଲାକାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।